ଝାରସୁଗୁଡ଼ା ପୋଲିସର ମୋବାଇଲ ମେଳା। ଏ ମୋବାଇଲ ମେଳାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ହଜି ଯାଇଥିବାର 206ଟା ମୋବାଇଲକେ ପୋଲିସ ତରଫରୁ ଚିହ୍ନଟ କରିକିରି ଆଜି ହସ୍ତାନ୍ତର କରାଯାଇଛି। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଇମା ଖବରର ବିସ୍ତାରକେ। ପୂର୍ବ ସୂଚନା ଅନୁସାରେ ଝାରସୁଗୁଡ଼ା ପୋଲିସ ତରଫରୁ ଆଜି ଏସ୍ପି ଅଫିସ ଠାନେ ଗୋଟେ ମୋବାଇଲ ମେଳା ଆୟୋଜନ କରାଯାଇଥିଲା, ଯେମିତି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରୁ ହଜିଥିବାର ବା ଚୋରି ହେଇଥିବାର, ଜବତ ହେଇଥିବାର, ଉଦ୍ଧାର ହେଇଥିବାର 206 ମୋବାଇଲକେ ପ୍ରକୃତ ମାଲିକମାନଙ୍କୁ ଚିହ୍ନଟ କରିକିରି ତାଙ୍କୁ ଆଜି ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଉପସ୍ଥିତିରେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ଝାରସୁଗୁଡ଼ା ପୋଲିସର ଏନ୍ତା ମହତ୍ କାମକେ ଯେନ୍ମାନଙ୍କର ମୋବାଇଲ ହଜିଥିଲା ବା ହଜିଯାଇଥିଲା, ସେମାନଙ୍କୁ ମୋବାଇଲ ଦିଆଯିବାର ଦ୍ୱାରା ସେମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ ଏବଂ ଝାରସୁଗୁଡ଼ା ଏସ୍ପି ତଥା ପୋଲିସ ଡିପାର୍ଟକେ ଭରି ଭରି ପ୍ରଶଂସା କରିଥିଲେ। ଆଉ ଏନ୍ତା ମହତ୍ କାମ ଜାରି ରଖିଲେ, ପବ୍ଲିକର ସେବାରେ ରହିଲେ ନିଶ୍ଚିତ ରୂପେ ପୋଲିସ ବିଶ୍ୱାସ ଭାଜନ ହେବା ବୋଲି ଜନସାଧାରଣଙ୍କର ମତ। ତ ଯେନ୍ରୁ ଝାରସୁଗୁଡ଼ା ନୂଆ ଏସ୍ପି ଜଏନ୍ କଲେନ, ଝାରସୁଗୁଡ଼ାରେ ବିଭିନ୍ନ କ୍ଷେତ୍ରରେ କିଛି ସଫଳତା ମିଲୁଛେ, ଯେନ୍ଟାକି ଆଜି ଯେନ୍ କାମଟା ହେଲା, ଲୋକ ଉଚ୍ଚ ପ୍ରଶଂସା କରୁଛନ୍। 206 ଜଣଙ୍କୁ 206ଟା ମୋବାଇଲ ଆଜ ଝାରସୁଗୁଡ଼ା ପୋଲିସ ତରଫରୁ ହସ୍ତାନ୍ତର କରାଯାଇଛି। କାଣା କହୁଛନ୍ ଲୋକମାନେ, ଆପଣମାନେ ଶୁଣୁନ। ଏସ୍ପି କାଣା କହୁଛନ୍ ଶୁଣମା ଆସୁନ୍।
ନମିତା ପଟେଲ।
କେନ୍ ଜାଗାରୁ ଆସିଛନ୍ତି?
ଏକାତାଲି, ଝାରସୁଗୁଡ଼ା।
ଆଜି ଆପଣଙ୍କର ମୋବାଇଲ ଆପଣ ପାଇବେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। କ'ଣ ମୋବାଇଲଟା ଚୋରି ହେଇଯାଇଥିଲା ସୁନ୍ଦରଗଡ଼ରେ। ବାକି ନୂଆ ଏସ୍ପି ଆସିଥିବାରୁ ମୋ ମୋବାଇଲଟା ମିଳିଗଲା, ସେଥିପାଇଁ ବହୁତ ଖୁସି। Thank you.
କେବେ ଚୋରି ହେଇଥିଲା ଏଇଟା?
ଏପ୍ରିଲ ମାସରେ ଚୋରି ହେଇଥିଲା।
କେନେ କମ୍ପ୍ଲେନ୍ କରିଥିଲେ?
ସୁନ୍ଦରଗଡ଼ ସଦର ଥାନାରେ।
ଆଚ୍ଛା, ବୋଲେ ପାଇଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ଫୋନ୍ଟା ଚୋରି ହେଇଯାଇଥିବାରୁ ମାନେ ସବୁ କିଛି ଡକୁମେଣ୍ଟ ସବୁ ସେଥିରେ ଥିଲା ନା ସବୁ, ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଯାଇଥିଲି।
ହେଲେ ମୋବାଇଲ ହଜିଗଲେ ତ ମିଲବାର ମୁସ୍କିଲ, ଚୋରି ହେଲେ ମିଲବାର ମୁସ୍କିଲ। ଆଜି ପାଉଛନ୍ତି, କାଣା କହିବେ ପୁଲିସ?
ହଁ, ଏ ନୂଆ ଏସ୍ପି ଜଏନ୍ କରିଥିବାରୁ ଆମର ସବୁ ମାନେ ଯେତେ ଜଣଙ୍କ ବି ମୋବାଇଲ ଚୋରି ହେଇଯାଇଥିଲା ସବୁ ମିଳିଗଲା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେତିକି ଚେଷ୍ଟା କରିଥିବାରୁ।
मेरा नाम हुआ और झारसुगड़ा से हैं, सरवाल से। मेरा मोबाइल खो गया था, तो उम्मीद तो नहीं थी कि मिलेगा, लेकिन झारसुगड़ा के नए यशस्वी एसपी के नेतृत्व में जो काम हुआ, वो देख के लगा कि इसके लिए झारसुगड़ा पुलिस और झारसुगड़ा पुलिस एसोसिएशन को बहुत बहुत धन्यवाद।
सर, मेरा नाम सुखविंदर सिंह है।
आपका मोबाइल कब चोरी हुआ?
सर, दिसंबर महीना में चोरी हुआ था फ़ोन। मेरा मेस, हमारे रूम से चोरी हुआ था, मेस से। एलएन कॉलेज के पास में हमारा मेस है, एसएससी ऑफिस, मतलब हमारा जो कंपनी है वहाँ पर हमारा मेस है, वहाँ से चोरी हुआ था रूम से।
तो आप कंप्लेन किए?
हाँ सर, हमें जो सरवाल जो थाना पे है वहाँ पर मैं कंप्लेन किया गया था।
तो उम्मीद था मिलेगा कि नहीं मिलेगा?
सर देखिए, उम्मीद तो था है मेरे को सर, क्योंकि सर हम लोग को बोले थे कि आप बेफिक्र रहिए, हम लोग को आपका मोबाइल खोज के देंगे बोल के।
तो अक्सर देखा गया है ये मोबाइल गुम होने पर, चोरी होने पर मिलना बहुत मुश्किल होता है, लेकिन झारसुगुड़ा पुलिस ने आज मोबाइल आपको दिए दे रहे हैं, कैसा लग रहा है आपको?
सर, बहुत खुशी लग रहा है और सीधी अच्छी और ये बात, सबसे बड़ी बात ये है कि मतलब हमारे मेहनत की कमाई थी, तो हम पे अपने मतलब ऊपर वाले पे भी भरोसा था कि हमारी मेहनत की कमाई मिल जाएगी और पुलिस पे भी भरोसा था।
कितना धन्यवाद?
सर, बहुत बहुत धन्यवाद देना चाहेंगे सर, क्योंकि सर ये मोबाइल जो था वो मेरे फादर का, मतलब फादर एक्सपायर कर गए थे नवंबर में और 2 साल हो गया था ये फ़ोन को, तो फादर ने मेरे को देकर गए थे, फ़ोन देकर गए थे और उनका सितंबर में उनका मतलब डेथ हो गया था। तो उनके बाद में फिर मैं यहाँ पर कंपनी में जॉब करने, मतलब नया नया ही आया था उस समय यहाँ पर, तो उसी समय में चोरी हुआ था ये। तो मैं बहुत बहुत thanks करना चाहूँगा झारसुगड़ा।
ସମସ୍ତ ମିସିଂ ମୋବାଇଲ ଫୋନ୍ସକୁ ଆମେ ଟ୍ରାକ୍ କରିବାର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ସେଇଥିରେ ଆଜି ଆମେ 201 ମୋବାଇଲ ଫୋନ୍ସଟା ରିକଭର କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆପ୍ରକ୍ସିମେଟଲି 20 ଲାକ୍ସ ପ୍ଲସ୍ ହେବ। ଏହି ଯେଉଁ ମୋବାଇଲ ଫୋନ୍ସ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରୁ ବି ଆମେ ରିକଭର କରିଛୁ with the help of cyber cell Jharsuguda ଏବଂ ସମସ୍ତ ପୋଲିସ ଷ୍ଟେସନ୍ସର ହେଲ୍ପରୁ ଏଇଟା ଆମର ଡ୍ରାଇଭ୍ଟା ସକ୍ସେସଫୁଲ୍ ହେଇଛି। ଏବଂ ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ କି ଯେଉଁ କୌଣସି ଲୋକ ଥାନାକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରେ ତାଙ୍କର ରିପୋର୍ଟଟା ହେଇନାହିଁ, ତ ସେମାନେ ହ୍ୱାଟ୍ସଆପ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର କରିଲେ ସେଇଟାକୁ ବି ଆମେ ଟ୍ରାକ୍ କରିକି ଟ୍ରେସ୍ କରିଛି। ଆଉ ଆଜି ଆମେ ସବୁ ଓନର୍ସ, ଆକ୍ଚୁଆଲ୍ ଓନର୍ମାନଙ୍କୁ ଡାକିକି ତାଙ୍କୁ ମୋବାଇଲଟା ହ୍ୟାଣ୍ଡ ଓଭର କରିବୁ। ଆମର ଏହି ସମସ୍ତଙ୍କୁ, ଝାରସୁଗୁଡ଼ା ଜିଲ୍ଲାବାସୀକୁ ମୋର ଏହି ଅନୁରୋଧ ଅଛି କି ଯଦି ଆପଣଙ୍କର ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି କିମ୍ବା କେଉଁଠି ମିସିଂ ହେଇଯାଉଛି, ଆପଣ ଥାନାରେ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରରେ ଦିଆହେଇଛି, ସେଇଠି ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ। ଆମେ ତାକୁ ଶୀଘ୍ର ଟ୍ରାକ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବୁ। ଏହି ଆମର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି।
କୋଉ କୋଉ ଷ୍ଟେଟ୍ରୁ ତାମାନେ ରିକଭର ହେଇଛି ସାର୍?
କି 200 ମୋବାଇଲ ଫୋନ୍ସ ଭିତରୁ ଆମର 50%, 100 ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରିକଭର ହେଇଛି ଆଣ୍ଡ ଆରାଉଣ୍ଡ 50ଟା ମୋବାଇଲ ଫୋନ୍ ଛତିଶଗଡ଼, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ବି ଆମର କିଛି ମୋବାଇଲ ଫୋନ୍ସ ରିକଭର ହେଇଛି। ଏଥିରେ ଏହି ଯେଉଁ ଡ୍ରାଇଭ୍ରେ ଆମର ଆରାଉଣ୍ଡ ପାଖାପାଖି 8ଟା କେସ୍ ବି ହେଇଛି। ଯେଉଁ ଚୋରି ଫୋନ୍ ଜଣାପଡ଼ିଛି, ତା ଉପରେ ବି ଆମର ଆକ୍ସନ୍ ହେଇଛି, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ବଟ୍ ମୋଷ୍ଟ ଅଫ୍ the କେସେସ୍ରେ କାହାର ଯେଉଁ ମୋବାଇଲ ଫୋନ୍ କିଏ ଛାଡ଼ି ଦେଇଥିଲେ କି କେଉଁଠି ପଡ଼ିଯାଇଥିଲା, ସେଇ ଟାଇପ୍ର ବେଶୀ ରିପୋର୍ଟ ଅଛି। ବଟ୍ ଚୋରିର ରିପୋର୍ଟ ବି ଏ ଭିତରେ ଜଣାପଡ଼ିଛି ଏବଂ ଆମେ କିଛି ବଡ଼ ଗ୍ୟାଙ୍ଗ ତ ନାହିଁ, ବଟ୍ ୱାନ୍ ଅଫ୍ ଇନସିଡେଣ୍ଟ ଚୋରିର ବି ରିପୋର୍ଟ ହେଇଛି। ଆମର 6-7ଟା କେସ୍ ହେଇଛି, ସେଇଥିରୁ 4 ଜଣ ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଥିଲେ। ଟୋଟାଲ 413ଟି ଆମ ପାଖରେ ଡାଟା ଆସିଥିଲା, କମ୍ପ୍ଲେଣ୍ଟ ଆସିଥିଲା। 201 ମୋବାଇଲ ଫୋନ୍ ସେ ଭିତରୁ ଆମେ ରିକଭର କରିଛି, ଯାହାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ ପ୍ଲସ୍ ଆମେ ଏଷ୍ଟିମେଟ୍ କରିଛୁ।
ଆଚ୍ଛା ସାର୍।
ହେଇଛି ସେଇ ଆକ୍ୟୁଜ୍ ମାନେ ଲୋକାଲ ଆକ୍ୟୁଜ୍ ଅଛନ୍ତି।